ଅଭିଯୁକ୍ତକୁ ଧରିବାକୁ ଯାଇ ପିଟା ଖାଇଲା ପୋଲିସ। ଅଭିଯୁକ୍ତର ପରିବାର ଲୋକର ଆକ୍ରମଣରେ ଆହତ ହୋଇଛନ୍ତି 5 ପୋଲିସ କର୍ମଚାରୀ। ଘଟଣାଟି ଭଦ୍ରକ ଗୋରାମାଟି ଗାଁରେ ଘଟିଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିବା ବେଳେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ପରିବାର ଲୋକ ଏବଂ ସମ୍ପର୍କୀୟ। ଆହତଙ୍କ ମଧ୍ୟରୁ ଜଣେ ମହିଳା ଏବଂ ପୁରୁଷ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଆହତ ଏବଂ ଗୁରୁତରଙ୍କୁ ସାବରଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ପ୍ରକାଶ ପାଇବାରୁ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ପୋଲିସକୁ ପିଟିଛନ୍ତି ଅଭିଯୁକ୍ତଙ୍କର ପରିବାର। ତେବେ ବଡ଼ କଥା ହେଉଛି କି ଯେତେବେଳେ ଆକ୍ରମଣ ଯୋଗୁଁ 3 ଜଣ ଆହତ ଏବଂ 2 ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ପୋଲିସ ଯେତେବେଳେ ଗାଁକୁ ଯାଉଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗୁଛି, ସେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୌମ୍ୟା, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ତ ଭଦ୍ରକ ଜିଲ୍ଲା ଅଛି ଯୋଉ ସାବରଙ୍ଗ ଥାନା ଅନ୍ତର୍ଗତ ଯୋଉ ଗୋରାମାଟି ଗାଁ ଅଛି, ସେ ଗାଁରେ ଗୋରାମାଟି ଗାଁର ସରପଞ୍ଚଙ୍କ ବିରୁଦ୍ଧରେ ଗତ କେଇ ଦିନ ଧରି କିଛି ଅଭିଯୋଗ ଆସିଥିଲା ବାରମ୍ବାର ସେଇ ସାବରଙ୍ଗ ଥାନାକୁ। କିନ୍ତୁ ସବୁଠାରୁ ବଡ କଥା ହେଲା ତାଙ୍କ ଭାଇ କରୁଣାକର ମଲ୍ଲିକ, ଯିଏ ଜଣେ ଶିକ୍ଷକ ଅଛନ୍ତି, ଶିକ୍ଷକ ଭାବେ ଚାକିରି କରନ୍ତି, କିନ୍ତୁ ସେ ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ଇଟା ଭାଟି କରୁଥିବାର ଜଣେ ଯୁବକ ଦିବ୍ୟ ପ୍ରସନ୍ନ, ଯିଏ ଦିବ୍ୟ ପ୍ରସନ୍ନ ତ୍ରିପାଠୀ, ତାଙ୍କ ସହିତ ଗତ ଏକ ମାସ ଧରି ତାଙ୍କର ଜମିବାଡି ବିବାଦକୁ ନେଇ ଲାଗିଥିଲା ବିବାଦ। ଏହି ଘଟଣାକୁ କେନ୍ଦ୍ର କରି ଦିବ୍ୟଶଙ୍କର ଗତ କେଇ ଦିନ ତଳେ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ, ଯେଉଁ ଅଭିଯୋଗ ଭିତ୍ତିକୁ କେନ୍ଦ୍ର କରି ସାବରଙ୍ଗ ପୋଲିସ ଆଜି ଚଢାଉ କରିଥିଲା ସେ କରୁଣାକରଙ୍କ ଘରେ ତାଙ୍କୁ ଧରିବା ପାଇଁ। କିନ୍ତୁ ଯେତେବେଳେ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା, କରୁଣାକର ମଲ୍ଲିକ ଏବଂ ତାଙ୍କର ପଡୋଶୀ ଏବଂ ତାଙ୍କ ପରିବାରର କିଛି ସଦସ୍ୟ ମହିଳାମାନେ ହଠାତ୍ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ପନିକି ଏବଂ ଛୁରୀ ଧରି ଆକ୍ରମଣ କରିଥିଲେ, ଯାହାଫଳରେ କି ସାବରଙ୍ଗ ପୋଲିସର 5 ଜଣ ପୋଲିସ ଆହତ ହୋଇଛନ୍ତି। କିନ୍ତୁ ତାଙ୍କ ଭିତରୁ ଜଣେ କନେଷ୍ଟବଳ, ମହିଳା କନେଷ୍ଟବଳ ଏବଂ ଜଣେ ପୁରୁଷ କନେଷ୍ଟବଳ ଗୁରୁତର ହେଇଛନ୍ତି, ଯାହାକୁ ତାଙ୍କ ଚିକିତ୍ସା ପାଇଁ ପ୍ରଥମେ ସାବରଙ୍ଗ ମେଡିକାଲ ଏବଂ ପରେ ତାଙ୍କୁ ଗୁରୁତର ତାଙ୍କ ଅବସ୍ଥା ହେବାରୁ ଭଦ୍ରକ ମେଡିକାଲକୁ ଅଣାଯାଇଛି। ଏହି ଘଟଣାର ପୋଲିସ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ତିନି ଜଣ ମହିଳାଙ୍କୁ ଅଟକ ରଖିଛନ୍ତି ମଧ୍ୟ, ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି ଘଟଣାର। ଅନ୍ୟପକ୍ଷରେ ଯୋଉ ଏସଡିପିଓ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚି କିଭଳି ପରିସ୍ଥିତି, କୋଉ ପରିସ୍ଥିତି ଏଭଳି ଉପୁଜିଲା, କାହିଁକି ପୋଲିସକୁ ଆକ୍ରମଣ କଲେ ଅଭିଯୁକ୍ତମାନେ, ତାର ତଦନ୍ତ ଆରମ୍ଭ କରିଛନ୍ତି ଏସଡିପିଓ ସୌମ୍ୟା।
ନିହାତି ରୂପେ ବର୍ତ୍ତମାନ ସମୟରେ ଏସଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ପୋଲିସ ଉପରକୁ ଆକ୍ରମଣ କରାଗଲା, ତେବେ ଏହାକୁ ନେଇ ତ ତଦନ୍ତ କରାଯିବ। କିନ୍ତୁ ଗାଁରେ ବର୍ତ୍ତମାନ ସମୟରେ ବାତାବରଣ କ'ଣ ରହୁଛି? ଉତ୍ତେଜନାପୂର୍ଣ୍ଣ ରହିଛି ନା ବର୍ତ୍ତମାନ ସମୟରେ ଗାଁରେ ଶାନ୍ତ ପରିବେଶ ଦେଖିବାକୁ ମିଳୁଛି?
ଦେଖନ୍ତୁ ସୌମ୍ୟା, ଯାହା ସୂଚନା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ, ଯୋଉ କରୁଣାକର ମଲ୍ଲିକ ଦୀର୍ଘ ଦିନ ଧରି ସେଇ ଗାଁରେ ଆତଙ୍କ କରନ୍ତି, ଯେହେତୁ ସରପଞ୍ଚଙ୍କ ଭାଇ ସେ, ତାକୁ ନେଇ ସେ ପ୍ରଭାବଶାଳୀ ବୋଲି କୁହନ୍ତି, ଯାହାକୁ ନେଇ ବାରମ୍ବାର ସେ ଅନ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ ଗଣ୍ଡଗୋଳ କରନ୍ତି, ଯାହାକୁ ନେଇ ଏଇ ପରିସ୍ଥିତିରେ ଆଜି ମଧ୍ୟ ଏଭଳି ଗଣ୍ଡଗୋଳ ଘଟିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଥିବାରୁ ଭଦ୍ରକ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଛି ଏବଂ ଗାଁରେ ଯୋଉମାନେ ଆକ୍ରମଣ କରିଛନ୍ତି କିଛି ଲୋକ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିବାର ସୂଚନା ମିଳିଛି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।